ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେକୌଣସି କାର୍ଯ୍ୟ ଆମେ କରିବାକୁ ଯିବା, ପ୍ରତ୍ୟେକ କ୍ଷେତ୍ରରେ ଶୁଭ ସମୟର ଆବଶ୍ୟକ ହେଇଥାଏ ଏବଂ ଅନେକ ସଂକେତ ମଧ୍ୟ ଆମେ ଘରୁ ବାହାରୁ ମିଳିଥାଏ। ତେବେ ଶୁଭ ଅଶୁଭ ସଂକେତ ପାଇଲେ କେମିତି ଶୁଭ କାର୍ଯ୍ୟ ଆରମ୍ଭ କରିବେ? ଯଦି ଶୁଭ ସଂକେତ ନ ପାଆନ୍ତି, ଅଶୁଭ ସଂକେତ ପାଆନ୍ତି, ତାହେଲେ କାର୍ଯ୍ୟକୁ ସ୍ଥିର କରିଦେବା ବା ଅଟକେଇ ଦେବା ଦରକାର। ଯେକୌଣସି ଶୁଭ କାର୍ଯ୍ୟରେ ଆପଣ ଘରୁ ବାହାରୁଛନ୍ତି, ଶୁଭ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଯଦି କୌଣସି ପ୍ରକାର ଅଶୁଭ ସମ୍ବାଦ ପାଇଲେ ବା ଅଶୁଭ ସଂକେତ ପାଇଲେ, ତାହେଲେ ସେ କାର୍ଯ୍ୟକୁ ସ୍ଥଗିତ ରଖିବା ଦରକାର। ଆମ ଚତୁର୍ଦିଗରେ ଥିବା ପ୍ରକୃତି ପରିବେଶ ଭିତରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ମନୁଷ୍ୟମାନଙ୍କର ଆତ୍ମାଭାବିକ ଗତିବିଧି, ଅଘଟନ, ରାବ, ଶବ୍ଦ ତଥା ଗ୍ରହ ନକ୍ଷତ୍ର, ଉଲ୍କା, ମେଘ ଆଦି ଆକାଶୀୟ ସମ୍ଭାର ଗୁଡ଼ିକର ମଧ୍ୟ ବିଭିନ୍ନ ସ୍ଥିତିର ଧରାପୃଷ୍ଠରେ କିଛି ଅଚାନକ ଘଟଣା ଘଟିଥାଏ ବା ଅଚାନକ ଶୁଭ ଫଳ ବା ବିଭୀଷିକା ସନ୍ନିକଟ ବୋଲି ଯେଉଁ ଶାସ୍ତ୍ର ସୂଚନା ଦେଇଥାଏ, ତାହାକୁ ଶକୁନ ଶାସ୍ତ୍ର ବା ଶୁଭ ସଂକେତ ବୋଲି କୁହାଯାଏ। ଅଦ୍ୟାବଧି ବିଜ୍ଞାନ ଏସବୁ ବିଶ୍ୱାସର ସଠିକ କାରଣ ଜାଣିପାରିନାହିଁ। ତଥାପି ଏସବୁ ବିଶ୍ୱାସ ବହୁ ପୁରା କାଳରୁ ଆମ ସାମାଜିକ ଚଳଣି ମଧ୍ୟରେ ସ୍ଥାନ ପାଇ ଆସିଛି। ସେଥିମଧ୍ୟରୁ କେତେ ଗୁଡ଼ିଏ ବିଷୟରେ ମୁଁ ବର୍ତ୍ତମାନ ଆଲୋଚନା କରୁଛି। କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ କିମ୍ବା ଯାତ୍ରା କରିବା ପୂର୍ବରୁ ଯଦି ଶୁଭ ସଂକେତ ପାଆନ୍ତି, ତାହେଲେ କ'ଣ ହବ? ଯଦି ଅଶୁଭ ସଂକେତ ପାଆନ୍ତି, ତାହେଲେ କ'ଣ କରିବେ? ଆସନ୍ତୁ ଜାଣିବା। ଆମର ମଙ୍ଗଳାଷ୍ଟକ ଯଦି ବୋଲା ହେଉଥାଏ, ଯେଉଁ ମଙ୍ଗଳାଷ୍ଟକ ଯଦି ଶୁଣିବାକୁ ମିଳେ, ତାହେଲେ ବହୁତ ଶୁଭ ହୁଏ। ଯାହାଫଳରେ କେତେ ଗୁଡ଼ିଏ ଦ୍ରବ୍ୟ ବା କେତେ ଗୁଡ଼ିଏ ଜିନିଷକୁ ଯଦି ଆମେ ଆଖି ଆଗରେ ଦେଖେ, ତାହେଲେ ନିଶ୍ଚୟ ଶୁଭ ହେଇଥାଏ। ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଜତୁରଗା ଦକ୍ଷିଣା ବ୍ରତବହ୍ନି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭା ଦ୍ୱିଜନୂପଗଣିକା ପୁଷ୍ପମାଳା ପତାକା ସଦ୍ୟମଶ୍ଚଂ ଘୃତଂ ବା ଦଧି ମଧୁ ସହିତଂ କାଞ୍ଚନଂ ଶୁକ୍ଳଧାନ୍ୟଂ ଦୃଷ୍ଟ୍ୱା ଶ୍ରୁତ୍ୱା ପଠିତ୍ୱା ଫଳମିହ ଲଭତେ ମାନବ ସର୍ବଭୁକ୍ତ୍ୱା। ଅର୍ଥାତ୍ ଯାତ୍ରା ସମୟରେ ସମ୍ମୁଖରେ ଯଦି ଗାଈ ସହ ବାଛୁରୀ, ଷଣ୍ଢ, ହାତୀ, ଘୋଡ଼ା, ଅଗ୍ନି, ଦିବ୍ୟ ସ୍ତ୍ରୀ, ଭରା କଳସୀ ବା ପୂର୍ଣ୍ଣ କଳସୀ, ବ୍ରାହ୍ମଣ, ରାଜା, ଗଣିକା, ପୁଷ୍ପମାଳା, ପତାକା, ଜିଅନ୍ତା ମାଛ, ଦହି, ମହୁ ସହିତ ଘିଅ, ସୁନା, ଧଳା ଧାନ ପ୍ରଭୃତି ଦେଖାଯାଏ ବା ଏଇ କଥା ଶୁଣିବାକୁ ମିଳେ କିମ୍ବା ବିଷୟରେ ପାଠ କରାଯାଉଥାଏ, ତେବେ ସେ ଯାତ୍ରା ବା ସେ ଶୁଭ କାର୍ଯ୍ୟ ନିଶ୍ଚୟ ଅତ୍ୟନ୍ତ ଶୁଭପ୍ରଦ ହୁଏ। ଯାତ୍ରା ସମୟରେ କଲ୍ୟାଣକାମୀ ବ୍ୟକ୍ତି, ପ୍ରିୟ ଲୋକ, ଦୈବଜ୍ଞ, ବ୍ରାହ୍ମଣ, ଦ୍ୱାରୀ, ମଧ୍ୟସ୍ଥି ଉପସ୍ଥିତ ହେଲେ ଏ ସମୟରେ ଭୂମି ଉପରେ ପୁରୁଷମାନେ ଆଗ ଦକ୍ଷିଣ ପାଦ ପକେଇବେ ଏବଂ ମହିଳାମାନେ ପ୍ରଥମେ ବାମ ପାଦ ପକେଇ 3 କିମ୍ବା 5 ପାଦ ଯାଇ ଟିକେ ରହିଯିବେ, ତାପରେ ଯାତ୍ରା କଲେ ଅତ୍ୟନ୍ତ ଶୁଭ ହେବ। ଭେରି ମୃଦଙ୍ଗ ମର୍ଦଳ ଶଙ୍ଖ ବୀଣା ଘଣ୍ଟା ବେଣୁ ଧ୍ୱନି ମଧୁର ମଙ୍ଗଳ ଗୀତ ଘୋଷ ପୁତ୍ରାନ୍ୱିତା ଚ ଯୁବତୀ ସୁରଭିସବଶ୍ଚା ଧୌତାମ୍ବରଶ୍ଚ କାମିନୀ ଭିମୁଖ ପ୍ରଶସ୍ତ। ଯାତ୍ରା ସମୟରେ ଭେରି, ମୃଦଙ୍ଗ, ମର୍ଦଳ, ଶଙ୍ଖ, ଘଣ୍ଟା, ବୀଣା, ବେଣୁ ସ୍ୱନ, ମଧୁର ସ୍ୱର, ପୁଅକୁ କାଖରେ ଧରିଥିବା ସ୍ତ୍ରୀ ଲୋକ ବା ବାଛୁରୀ ଯୁକ୍ତ ଗାଈ, ସଫା ଲୁଗା ଧରି ଯଦି ଆସୁଥିବା ସଧବା ରମଣୀ ଦେଖିଲେ, ସେ ଯାତ୍ରା ଅତ୍ୟନ୍ତ ଶୁଭ ଫଳ ହେବ, ଶୁଭପ୍ରଦ ହେବ। ଯାତ୍ରା ସମୟରେ ଗୋରୁ ପିଠିରେ ଯଦି କୁଆ ବସିଥାଏ କିମ୍ବା ବସି ରାବ କରୁଥାଏ, ତାହେଲେ ଯାତ୍ରାକାରୀ ପ୍ରତି ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି ବୋଲି ସୂଚନା ମିଳେ। ଖୁବ୍ ଶୀଘ୍ର ବ୍ୟକ୍ତିକୁ ପ୍ରଚୁର ଧନରତ୍ନାଦି ମିଳିବାର ମଧ୍ୟ ଆଶା କରାଯାଏ। ମଙ୍ଗଳ ରାତି ବୁଧ ପାହାନ୍ତି, ଯେଣେ ଇଚ୍ଛା କଲେ ତେଣେ ଯାଆନ୍ତି। ମଙ୍ଗଳବାର ରଜନୀ ପାହି ଯାଉଥିବ, ବୁଧବାର ପ୍ରଭାତ ଯେ ହୋଇ ଆସୁଥିବ, ନୁହଇ ମଙ୍ଗଳବାର ନୁହେଁ ବୁଧବାର, ଏମନ୍ତ ସମୟ ଦେଖି ଅନୁକୂଳ କର।
ତିଥି, ନକ୍ଷତ୍ର, ଚନ୍ଦ୍ରମା କିଛି ନ ଖୋଜିବ, କେବଳ ମନ ଦୃଢ଼ରେ ଯାତ୍ରା ଆରମ୍ଭିବ। ସକଳ କାର୍ଯ୍ୟରେ ସିଦ୍ଧି ନିଶ୍ଚୟ ଲଭିବ। ଚିତେ ସଂଶୟ ନ କର, ବାଞ୍ଛା ପୂର୍ଣ୍ଣ ହବ। ଏ ସମୟରେ ସର୍ବଜନ ଅନୁକୂଳ କର ଯାତ୍ରା ବିଷୟରେ କହିଛନ୍ତି ପରାଶର। ରବି, ଗୁରୁ, ମଙ୍ଗଳ, ଉଷା ଆଉ ସବୁ ଫସର ଫସା। ରବିବାର, ଗୁରୁବାର, ମଙ୍ଗଳବାରରେ ଏଦିନ ପ୍ରଶସ୍ତ ଯାତ୍ରା ଅଟେ ଉଷା କାଳେ। ଅନ୍ୟ କିଛି ନ ଲୋଡ଼ିଣ ଯାତ୍ରା ଆରମ୍ଭିଲେ ନିଶ୍ଚୟ ସଫଳ ହୋଇବ, ଏହା ଜାଣ ଭଲେ। ରବିବାର ଯାତ୍ରା କଲେ ଶିରେ ଦେବ କର, ସୋମବାର ମୁଖେ ଆଉ ମଙ୍ଗଳେ ଗଳାର, ବୁଧରେ ଉଦରେ, ଗୁରୁବାରେ ପାର୍ଶ୍ୱ ଯୁଗେ, ଶୁକ୍ରବାରେ କର୍ଣ୍ଣେ, ଶନିବାରେ ପୃଷ୍ଠ ଭାଗେ। ବାର ତିଥି ରୁକ୍ଷ ଯେବେ ବିରୁଦ୍ଧ ହୁଅଇ, ଉଷା ଆଉ ଗୋଧୂଳିରେ ଯାତ୍ରା ଶୁଭ ହୋଇ। କିନ୍ତୁ ପୂର୍ବ ପଶ୍ଚିମକୁ ଯାତ୍ରା ନ କରିବ, ଜ୍ୟୋତିଷ ବଚନ ଏହା ଅନ୍ୟଥା ନ ଭାବ। ଭରା ଠାରୁ ଶୂନ୍ୟ ଭଲ ଯଦି ଭରିବାକୁ ଯାଏ, ଆଗ ଠାରୁ ପଛ ଭଲ ମା ଯେବେ ଡାକି ଦିଏ। ମଲା ଠାରୁ ଜିଅନ୍ତା ଭଲ ମରିବାକୁ ଯେବେ ଥାଏ, ବାଁ ଠାରୁ ଡାହାଣ ଭଲ ଫେରି ଯଦି ଚାହେଁ, ବନ୍ଧା ଠାରୁ ଖୋଲା ଭଲ ମୁଣ୍ଡ ଟେକି ଚାହିଁଲେ, ବସିବା ଠାରୁ କାନ୍ଦିବା ଭଲ କାନ୍ଦେ ଯେବେ ବାଁରେ। ଯାତ୍ରା କାଳେ ଶୂନ୍ୟ କଳସକୁ ନେଇ ଯାଉଥାଏ ଯେଉଁ ଯେବେ ଜଳ ଆଣିବାର ପାଇଁ, ତେବେ ଶୁଭ ଫଳ ହୁଏ ଜାଣିବ ନିଶ୍ଚୟ। ଗମନ କରିବ ମନେ ନ କରି ସଂଶୟ। ପଛରେ ଡାକିବା ସିନା ଅଶୁଭ ଅଟଇ, ନିଜ ମାତା ଯେବେ ଡାକେ ଶୁଭ ପ୍ରକାଶ। ନିକଟ ମୃତ୍ୟୁ ବରିବା ଜୀବନ୍ତ ପ୍ରାଣୀ କି ଯାତ୍ରା କାଳେ ଯେବେ ତାକୁ ନୟନରେ ଦେଖି, ଶବ ଦର୍ଶନରୁ ଅତି ଶୁଭ ବୋଲି ଜାଣ, ସକଳ କାର୍ଯ୍ୟ ସୁଫଳ ହୋଇ ପ୍ରମାଣ। ବାମ ପାଶେ ଶୃଗାଳ ଯେ ଶୁଭ ସିନା ଅଟଇ, ତାହାଠାରୁ ଶୁଭ ଦକ୍ଷିଣ ପାଶେ ଯେବେ ରହି ପଛକୁ ଚାହିଁଣ ଯେବେ ପଳାଏ ଚଞ୍ଚଳ, ତାହେଲେ ଅତ୍ୟନ୍ତ ଶୁଭ ବୋଲି ହେତୁ କର। ବନ୍ଧା ଗୋରୁ ଠାରୁ ଖୋଲା ଗୋରୁ ଅଟେ ଶୁଭ, ମୁଣ୍ଡ ଟେକି ଚାହିଁଲେ ହୋଇବ ବହୁ ଲାଭ। ଯାତ୍ରା କାଳେ ଉଚ୍ଚ ହାସ୍ୟ ଶବଦ ଶୁଣିଲେ ସର୍ବଶୁଭ ହୁଏ ବୋଲି ପଢିଛି ଗ୍ରନ୍ଥରେ। ତାହାଠାରୁ ଶୁଭ ବାମ ପାର୍ଶ୍ୱରେ କ୍ରନ୍ଦନ ଯାତ୍ରା କାଳେ କର୍ଣ୍ଣକୁ ଶୁଭିଲେ ଘନ ଘନ। ବାସଗୃହ ଅନୁକୂଳ ଦୋକାନ ଖୋଲିବା, ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ଅତ୍ୟନ୍ତ ଶୁଭ ହୁଅଇ ସେହି ଅନୁକୂଳେ ଧନମାନ ଯଶ ପରା ପତ ଅବହେଳେ। ଦର୍ଶକ ବନ୍ଧୁ, ଏଇ ସବୁ ଲକ୍ଷଣ ଯଦି ଦେଖିକିରି ଯାତ୍ରା କରନ୍ତି ବା ଶୁଭ କାର୍ଯ୍ୟ, ବିବାହ, ବ୍ରତୋପନୟନ କିମ୍ବା ବ୍ୟବସାୟ ଆରମ୍ଭ, ଯାନ ଆରୋହଣ, ଏସବୁ ଗୃହାରମ୍ଭ, ଗୃହ ପ୍ରବେଶ ଆଦି ଏସବୁ ଶୁଭ କାର୍ଯ୍ୟ ଯଦି କରନ୍ତି, ଏଇସବୁ ଶୁଭ ଲକ୍ଷଣ ଦେଖାଯାଏ ଶୁଭ କାର୍ଯ୍ୟ କଲାବେଳେ, ତାହେଲେ ସେ ଶୁଭ କାର୍ଯ୍ୟ ଅତ୍ୟନ୍ତ ସହଜରେ ସରଳରେ ସମ୍ପନ୍ନ ହେଇଥାଏ ଏବଂ ପାଖରେ ପଇସା ନଥିଲେ ବି ଇଏ କାର୍ଯ୍ୟ କେବେ ହେଲେ ଅଟକି ରୁହେନି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ଆମେ ନୂତନ ନୂତନ ତଥ୍ୟ ଆପଣମାନଙ୍କ ପାଖରେ ଅବସ୍ଥାପିତ କରିବୁ। ତେବେ ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।